ଆସିଲା, ବର୍ଷିଲା, ଉଜାଡ଼ି ଦେଇ ଚାଲିଗଲା। ବାତ୍ୟା ଜୱାଦ ଚାଲିଯାଇଛି ସତ, ହେଲେ ଛାଡ଼ିଯାଇଛି ଛାପ। କେଉଁଠି ଧାନ ବିଲରେ ପାଣି ଜମି ରହିଛି ତ କେଉଁଠି ଝାଳବୁହା ଫସଲ ବର୍ଷା ପାଣିରେ ଭାସୁଛି, ଆଉ କେଉଁଠି କଟା ହୋଇଥିବା ଧାନ ଗଜା ହୋଇଗଲାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀ ତା ସୁନାର ଫସଲକୁ ପାଣିରେ ଭାସୁଥିବା ଦେଖି ଧୈର୍ଯ୍ୟ ଧରି ରହିପାରୁନି। ବାତ୍ୟା ଜୱାଦର ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମି ଧାନ ଫସଲ ପାଣିରେ ବୁଡ଼ି ରହିଛି, ଯାହା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି।
ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେଇଗଲା। ଏ ଧାନ ଏତେ ଫସଲ ନଷ୍ଟ ହେଇଯିବାରୁ ଆମେ କ'ଣ କରିବୁ ବୋଲି ଚିନ୍ତା କରୁଛୁ। ଆଉ ଯଦି କିଛି ସରକାର ସହାୟତା ଆଉ ଜାଣିକି କିଛି ସହାୟତା ଦେଲେ ଉପକୃତ ହେବୁ ବୋଲି ଆଶା କରୁଛୁ।
ଜିଲ୍ଲାର ରାୟଗଡ଼ା, ମୁନିଗୁଡ଼ା, ପଦ୍ମପୁର, କଲୋନରା, ବିଷମକଟକ ସଦର ବ୍ଲକ, ଗୁଡ଼ାରୀ, ଗୁଣପୁର, ରାମନାଗୁଡ଼ା ଓ ମୁନିଗୁଡ଼ା ବ୍ଲକରେ ଏପରି ଦୁର୍ଦ୍ଦଶାରେ ଚାଷୀ ଗତି କରୁଛନ୍ତି। ବର୍ଷା ପୂର୍ବରୁ କିଛି ଚାଷୀ କ୍ଷେତରୁ ଧାନ କାଟି ଅନ୍ୟତ୍ର ସାଇତି ରଖିଥିବା ବେଳେ ଜିଲ୍ଲାର ଅନେକ କ୍ଷେତରେ ପଡ଼ିଛି ଧାନ କଳେଇ। ତେବେ ଧାର କରଜ ସହ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲା ଚାଷୀ, କିନ୍ତୁ ଲଘୁଚାପ ଜନିତ ବର୍ଷା ଦାଉ ସାଧିଲା। ତେବେ ଚାଷୀ ପରିବାର କିପରି ଚଳିବେ ସେ ନେଇ ଚିନ୍ତାରେ। ଏ ଦିଗରେ ଦୃଷ୍ଟି ଦେଇ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ।
ଛନ୍ଦ କରିଥିଲୁ ଲୋକ ନଗେଇକିରି ହେଲେ ସେଟା ଗଲା ହାରି। ଆଉ ଏବେ ପିଲାମାନେ ହେଲେ ଅବସ୍ଥାରେ ଆମେ ଅଛୁ। ଆଉ ଆଖୁ ଟୁକୁଡ଼ା ହେଲେ ପଳେଇଲା, ଆଉ ଧାନ ତ ପଳେଇଲା। ଆଉ ଆମକୁ ତ କିଏ ସାହା ଭରସା ନାହିଁ, ଆମେ ତ ସେମିତି ମରିକିରି ଅଛୁ।
ଅନ୍ୟପଟେ ଏନେଇ ଜିଲ୍ଲା କୃଷି ବିଭାଗ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଫସଲ ହେଲେ ଆମେ ଖାଇବୁ ବୋଲିକରି ଇଏ କରିଥିଲୁ। 6 ମାସକୁ ଥରେ ମିଳିବାଟା ବର୍ଷକୁ ଗୋଟେ ଥର ଖାଇବୁ ବୋଲିକି ସେଟା ରଖିକରି ସେଟା ମାପୁ କରିକି ଖାଉଥିଲୁ। ଏବେ ନଷ୍ଟ ହେଇଗଲା। ଆମ କ୍ଷତିପୂରଣ କିଏ ଦେବ? କେଉଁଠି ଆମେ ଖାଇବୁ? କେମିତି ବଞ୍ଚିବୁ? କାନ୍ଦବାକୁ ପଡ଼ିବ। ଋଣ କରୁଛି, ସେ ଋଣ ପଇସା ଦେବୁ ନା ଏ ଧାନ ଦେଖେଇବୁ?
କେତେବେଳେ ବନ୍ୟା ଆସି ଚାଷ ଜମି ଧୋଇ ନେଉଛି ତ ଆଉ କେତେବେଳେ ବର୍ଷା ଅଭାବରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଆଉ ଏବେ ବାତ୍ୟା ଜୱାଦ ପ୍ରଭାବରେ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଚାଷୀଙ୍କ ବର୍ଷକର ପରିଶ୍ରମ। ଖାଲି ଦେଖିବାକୁ ବାକି ରହିଲା କେବେ ଶୁଖୁଛି ଚାଷୀ ଆଖିର ଲୁହ। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ଇଟିଭି ଭାରତ।